ମନ ଖରାପ ସତ୍ତ୍ୱେ ବି ମୋ ସୁନ୍ଦରୀ ଆଜି ବିହାନ ଭଡା କେତେ ଦୂରିଆ ନେଇକି ଗଲା କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳ ମୁଁ ଉଠିକି ଦେଖିଲା ବେଳକୁ ଗାୟତ୍ରୀର ଦେହ ବଡଜୋର ଖରାପ ଥିଲା, ସେଥିପାଇଁ ସେ ଶୋଇଥିଲା। ତାର ଦେହ ଖରାପ ଦେଖିକି ନା ମତେ ବି ତାକୁ ଛାଡିକି ଆଜି କୁଆଡେ ଯିବା ପାଇଁ ଇଚ୍ଛା ହଉନଥିଲା। ହେଲେ କଣ କରିବି, ହଠାତ୍ କିନା ଗୋଟେ ଭଡା ଆସିଥିଲା ଆଉ ଏବେ ଯୋଉ ପଇସାର ପ୍ରୋବ୍ଲେମ ଚାଲିଛି, ମୁଁ ବାଧ୍ୟ ହେଇକି ଭଡା ଯିବା ପାଇଁ ବାହାରିଥିଲି। ଆଉ ଏପଟେ କଟ ବାପା ସକାଳୁ ଉଠିକିନା ଗେଟ୍ ପାଖରେ ଛିଡା ହେଇଥିଲା। ତାପରେ ମୁଁ ତାକୁ ଟିକେ ଗେଲ କରିଦେଇକି ପଳେଇ ଆସିଥିଲି ମୋ ସୁନ୍ଦରୀକୁ ଅନୁକୂଳ କରିକି କାଢିବା ପାଇଁ। ତାପରେ ମୁଁ ଯାଉଥିଲି ଆମ ଘର ପାଖରୁ ଜାଠିଆ ଛକ ପାଖକୁ ମୋ ସୁନ୍ଦରୀକୁ ନେଇକି। ଆଉ ମାତ୍ର 5 ମିନିଟ ସୁଦ୍ଧା ମୁଁ ଆମ ଘର ପାଖରୁ ଯାଇକି ଜାଠିଆ ଛକ ପାଖରେ ସେ ଭାଇ କହିଥିବା ଲୋକେସନରେ ଯାଇକି ପହଞ୍ଚିଥିଲି। ଆଉ ତାପରେ ଯୋଉ ଭାଇ ମୋ ସୁନ୍ଦରୀକୁ ଭଡା କରିଥିଲେ ବିହାନ ଯିବା ପାଇଁ, ସିଏ ସବୁ ବିହାନ ଗୁଡାକ ଆଣିକି ମୋ ସୁନ୍ଦରୀ ଉପରେ ଲୁଡ କରିଦେଇଥିଲେ। ବିହନ ସବୁ ମୋ ସୁନ୍ଦରୀ ଉପରେ ଲୁଡ ହେଲା ପରେ ମୁଁ ବାହାରି ପଡିଥିଲି ଜାଠିଆ ଗାଁରୁ ଖୁଣ୍ଟା ଗାଁକୁ। ମାତ୍ର 25 ମିନିଟ ସୁଦ୍ଧା ଆମେ ଆସିକି ପହଞ୍ଚିଥିଲେ ମୁକୁଳସି ଛକ ପାଖରେ। ସକାଳେ ଆମେ ବେଣସୁ ଆସିଥିଲେ, ସେଥିପାଇଁ ରୋହିତ ମୁଖୀ ଘର ପାଖରୁ କିଛି ଖାଇକି ଆସିନଥିଲେ। ତାପରେ ରୋହିତ ମୁଖୀ ଏଇ ଜଳଖିଆ ଦୋକାନକୁ ଆସିକି ଆମେ କିଣିଥିଲୁ ମୁଢି ତରକାରୀ ଆଉ ଚପ୍। ଆଉ ରୋହିତ ମୁଁ କିନା ଗାଉଲ ଗାଉଲ କରିକି ଭୁଜା ତରକାରୀ ଆଉ ଚପ୍ କିନା ଖାଇ ଦେଇଥିଲୁ କିନା। ପୁଣି ଆମେ ରୋହିତ ମୁଁ କିନା ବାହାରି ପଡିଥିଲୁ ମୁକୁଳସି ଗାଁରୁ ଖୁଣ୍ଟା ଗାଁକୁ। ଛୋଟିଆ ମୋଟିଆ ପ୍ରୋବ୍ଲେମ ପାଇଁ ସବୁଦିନ ମୋ ଭିଡିଓ ଆସିପାରୁନାହିଁ। ଆପଣ ମାନଙ୍କର ଭଲ ପାଇବା ବି ମୋ ପ୍ରତି ଧୀରେ ଧୀରେ ନାହିଁ କମିଗଲାଣି। ଆଜି ଏଇ ଭିଡିଓରେ ଆପଣ ମାନେ କୋଉ କୋଉ ଡିଷ୍ଟ୍ରିକ୍ଟ ରହିକି ମୋ ଭିଡିଓ ଦେଖୁଛନ୍ତି, ମତେ ଟିକେ କମେଣ୍ଟରେ ନିହାତି ଜଣେଇବେ ନା। ତାପରେ ସେ ଭାଇ କହିଥିବା ଲୋକେସନ ମାନେ ଖୁଣ୍ଟାରେ ଆସିକି ଆମେ ପହଞ୍ଚିଥିଲୁ। ତାପରେ ସେ ଭାଇ ଆଉ ସେ ମଉସା କି ସବୁ ବିହାନ ବୁରା ଗୁଡାକ ମୋ ସୁନ୍ଦରୀ ଉପରୁ କାଟତେ ନାଗିଥିଲେ। ବିହାନ ସବୁ ମୋ ସୁନ୍ଦରୀ ଉପରୁ କାଢି ସାରିଲା ପରେ ଆମେ ରିଟର୍ନ ଆସୁଥିଲେ ଘର ପାଖକୁ। ଉପରେ ନମ୍ବର ଅଛି, ଜଲ୍ଦି ଜଲ୍ଦି ଭଡା ପାଇଁ କଲ୍ କରନ୍ତୁ।